ପୀୟୁଷ କୁମାର ପଣ୍ଡା।
କେଉଁଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟ ଲରମ୍ଭା ଗ୍ରାମରୁ।
ସମ୍ବଲପୁର ବରଗଡ଼।
ବରଗଡ଼।
ଆଚ୍ଛା, ଆଜି କେମିତି ଆସିଛନ୍ତି ନା ରହିଛନ୍ତି? ଆସି 2-3 ଦିନ ରହିଲେ?
ଆମେ କାଲିଠୁ ଆସିଲୁଣି। ଆଜି ଯିବା ଅଛି, ଲେକିନ୍ କାଲିଠୁ ଆସିଲୁଣି। ଆଜି ଯିବା ଆଗରୁ ଲାଗି ଲାଗି ଆଉ ଥରେ ଦେଖିକି ଯିବୁ ଜଗାକୁ।
କାଲି ଦର୍ଶନ ହେଇଥିଲା?
କାଲି ଦର୍ଶନ ହେଇଥିଲା।
ପୁଣି ଆଜି ଆଉ ଟିକେ ଯିବା?
ମନ ଭରିଲାନି ତାକୁ ଦେଖିକି, ମନ ଭରେଇନି ତାକୁ। ଯେତେ ଥର ଦେଖିଦେବି ମନ ଲାଗୁଥାଏ ଆଉ ଥରେ ଦେଖିବି, ଆଉ ଦୁଇଥର ଦେଖିବି।
ଜଗନ୍ନାଥ ସବୁ ଭରିଦେବେ, ଯାହା ମାଗିବେ ଆପଣ ଭରି ଦିଅନ୍ତି, କିନ୍ତୁ ଦର୍ଶନର ଯେଉଁ ଭାବ ଭରି ଦିଅନ୍ତି ନାହିଁ।
ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆସିଯାଏ କି ହେଇଗଲା ଦେଖି ସାରିଦେଲି, ସେଇଟା ଆସେନି ଆଉ। ଥରେ ଦେଖିଲା ପରେ ଆଉ ଥରେ ଲାଗେ କି ଆଉ କେମିତି ଆଉ ଟିକେ ଭଲ ଦେଖିବି, ଆଉ ଟିକେ ତା ପାଖକୁ ଗଲେ କି ତା ସେ ସେମିତି କରିଦିଏ, ସେ ସୃଷ୍ଟି କରିଦିଏ ମନ ଭିତରେ କି ଆଉ ଦେଖୁତା ତାକୁ ଠିଆ ହେଇକି।
ପ୍ରତି ମନ ଭିତରେ ଯାହା ସବୁ ଭାବ ସୃଷ୍ଟି ହୁଏ ସବୁ ଜଗନ୍ନାଥ କରିଦିଅନ୍ତି।
ସବୁ ନିଜେ ସେ ତ ସବୁ, ସେ ତ କହୁଛ କର୍ତ୍ତା ସବୁ ବିଧାତା ସବୁ ସେ ନିଜେ, ସେ ସବୁ ନିଜେ କରେ।
କ'ଣ କରୁଛନ୍ତି ଆପଣ?
ଆମେ ଷ୍ଟଡି ଆଉ ମୁଁ +3 ଫାଇନାଲ୍ ଇୟର୍ ଅଛି।
ଛାତ୍ର ଅବସ୍ଥାରୁ ପ୍ରଭୁଙ୍କର ଏତେ ଭାବକୁ ଆପଣ ବୁଝିପାରୁଛନ୍ତି, ଅନୁଭବକୁ ଗ୍ରହଣ କରିପାରୁଛନ୍ତି, ପ୍ରଭୁ ହୃଦୟ ମଧ୍ୟରେ ଭାବନା ସୃଷ୍ଟି କରନ୍ତି ତାହା ଜାଣିପାରୁଛନ୍ତି। ଏତେ କମ୍ ବୟସରୁ ହଠାତ୍ ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଭକ୍ତି କେମିତି ଆସିଲା ଆପଣଙ୍କୁ?
ସେଇ ଛୋଟବେଳୁ ଘରେ ସେମିତି ହିଁ ଅଛି ସବୁ, ବାପା ମା ବି ସେ ତା ପାଇଁ ସବୁ କିଛି କରିଛନ୍ତି। ବାପା ଛୋଟ ମୋ ଦାଦା, ମୋ ଅଜା ଆଈ, ମୋ ଛୋଟ ଭାଇ ଭଉଣୀ, ମୋ ଛୋଟବେଳୁ ଆମେ ସେ ତା ପାଇଁ ହିଁ ସବୁ ଆମେ ଦେଇଦେଇଛୁ ତାକୁ ସବୁ। ତାକୁ ଯାହା ବି ଆମର କଷ୍ଟ ଯାହା ବି ହଉ ସେ ସବୁ କରେ। ସେ ସୁଖ
ଆପଣଙ୍କର ପରିବେଶ ଏଭଳି ଥିଲା, ଘରୁ ହିଁ ସଂସ୍କାର ଶିଖିଛନ୍ତି, ଭକ୍ତି ଆପଣ ଘରୁ ପାଇଛନ୍ତି ଯେ ଜଗନ୍ନାଥଙ୍କୁ ନିଶ୍ଚିତ ଭକ୍ତି କରିବେ।
ପୁରା ଜନ୍ମରୁ ସେଇଟା ସୁଖ ଟାଇମ୍ରେ ବି, ସୁଖ ବେଳେ ବି ତା ପାଇଁ ସବୁ, ଦୁଃଖ ବେଳେ ବି ସେ ସବୁ, ସବୁବେଳେ ସେ।
ଆପଣ କହିଲେ ଏତେ ଷ୍ଟୁଡେଣ୍ଟ କ୍ୟାରିୟରରୁ ଆପଣ ଛାତ୍ର ଜୀବନରୁ ସଂଘର୍ଷ କରୁଛନ୍ତି, ପଢ଼ିବାର ସଂଘର୍ଷ ରହିଛି, କିଛି ଅଭାବର ସଂଘର୍ଷ ରହିଛି, ତା ସତ୍ତ୍ୱେ ଆପଣ ଜଗନ୍ନାଥଙ୍କୁ ଖୋଜିକି ପାଇଛନ୍ତି। ଜୀବନର ଗୋଟିଏ ଦିନର ସଫଳତା, ଅନେକ ଦିନ ବାକି ଅଛି, ଅନେକ ଦିନ ଗଲାଣି, ଯେତିକି ଦିନ ଗଲାଣି ତା ଭିତରୁ ଗୋଟିଏ ଦିନର ସଫଳତା ଜଗନ୍ନାଥ ଦେଇଛନ୍ତି। ସେମିତି ଗୋଟେ ଘଟଣା କହିଲେ।
ଗୋଟେ ସେଥିପାଇଁ ହିଁ ଆସିଛି ମୁଁ, ସେ ଅଛି, ସେ ତାର ପ୍ରେଜେନ୍ସଟାକୁ ମୁଁ କହିବାକୁ ଚାହୁଁଛି ସେଥିପାଇଁ। ଏବେ ରିସେଣ୍ଟଲି ଆସିଥିଲି ଗୋଟେ 2 ମାସ ଆଗରୁ, 2 ମନ୍ଥସ୍ ଆଗରୁ ଆସିଥିଲୁ। ବାପା ମୋ ପ୍ୟାରେଣ୍ଟସ୍ ସହିତ ଆସିଥିଲି ମୁଁ, ମୋ ପ୍ୟାରେଣ୍ଟସ୍, ମୋ ଚାଚା ଚାଚୀ ତାଙ୍କ ସହିତ ଆସିଥିଲି ମୁଁ। ଆଉ ଦର୍ଶନ କରିବା ପୂର୍ବରୁ ଆମେ ସମୁଦ୍ରରେ ଗାଧେଇକି ଆସିବା ପ୍ଲାନ୍ ଥିଲା। ତ ମର୍ଣ୍ଣିଂ 6 6ଟାରେ ଆମେ ଆସିଲୁ, କାର୍ରେ ଆସିଲୁ, ସେ ସମୁଦ୍ରରେ ସାମ୍ନାରେ ଅଟକି ଗଲୁ ଆଉ ଗାଧେଇବା ପ୍ଲାନ୍ ଥିଲା। ତ ଫଟୋ ଫଟୋ ନେଇକି ଗାଧେଇବା ପାଇଁ ଗଲୁ। ମୁଁ କ'ଣ କରିଛି, ମୋର ଭୁଲ କ'ଣ ରହିଲା, ମୁଁ ଫୋନ୍କୁ ଧରିକି ଯାଇଛି ସମୁଦ୍ରକୁ, ନଦୀ, ସମୁଦ୍ର ଭିତରକୁ ଧରି ଗାଧେଇ ଧରିକି ଯାଇଛି ମୁଁ ଫୋନ୍ ଭିତରକୁ ଫଟୋ ନେବା ପାଇଁ ୟା ଫିର୍ କିଛି ବି ଆସିଲା। ତ ମୁଁ ଫୋନ୍ ନେଇକି ଯାଇଛି। ଆଉ ଗୋଟେ ମୋ ସହିତ ଯେଉଁ ଚାଚାଟା ଆସିଥିଲେ ସେ ଯେଉଁ, ତ ମୋତେ ଲାଗିଲା କି କ'ଣ ସେ ଟାଣି ନେଉଛି ସମୁଦ୍ର ପାଣିଟା, ସେ ଗାଧଉଛନ୍ତି ସେଠି, ମୁଁ ଜାଣିନଥିଲି। ମୋତେ ଲାଗିଲା କି ସେ ତାକୁ ଟାଣି ନେଉଛି ସମୁଦ୍ର। ତ କ'ଣ ହେଲା, ମୁଁ ଭାବିଲି କି ଯଦି କ'ଣ ଅଘଟଣା ନ ଘଟିଯାଉ, ମୁଁ ଯାଇକି ଆଣିବା ପାଇଁ ଚେଷ୍ଟା କଲି। ମୁଁ ଏଇ ହାତରେ ମୋ ଫୋନ୍ଟା ଥିଲା, ମୁଁ ତାଙ୍କୁ ଖିଚିଲି, ଯାଇକି ଟାଣିଲି, ତା ସହିତ ସେ ଲହଡ଼ା ସହିତ ମୋ ଫୋନ୍ ପଳେଇଗଲା। ମୋ ଚାଚାଙ୍କୁ ଖିଚିଦେଲି ମୁଁ, ସାୟଦ ସେ ପଳେଇଥିଲେ ନା ଗାଧଉଥିଲେ ମୁଁ ଜାଣିନଥିଲି ସେଇଟା, ମୋତେ ଲାଗିଲା। ତ ମୋ ଫୋନ୍ ମୁଁ ଗଲି, ମୋ ଫୋନ୍ଟା ପଳେଇଗଲା ସେଇଠି। ତ ମୁଁ ମନ ଦୁଃଖ କରିକି ସେଇଠି ଆସିଲି, ଜଗାଙ୍କୁ କହିଲି ମୁଁ ତୋତେ ଦେଖିବା ପାଇଁ ଗୋଟେ ଦିନ ପାଇଁ ଆସିଥିଲି, ମୋ ଏକ୍ଜାମ୍ ଚାଲିଥିଲା ସେତେବେଳେ, ମୁଁ ତୋତେ ଦେଖିବା ପାଇଁ ଗୋଟେ ଦିନ ପାଇଁ ଆସିଥିଲି, ଆଉ ତୁ ଏମିତି କ'ଣ ମୋ ଫୋନ୍ଟା ନେଇଗଲୁ, ମୋ ସେଥିରେ ମୋ ଡକୁମେଣ୍ଟ ସବୁ ଯାହା ବି ଥିଲା ସବୁ। ତ ମୁଁ ବହୁତ ମୋ କଷ୍ଟ ଲାଗିଲା ମୋତେ ସେମିତି, ମୁଁ ତୋତେ ଦେଖିବା ପାଇଁ ଆସିଥିଲି, କ'ଣ କରିଦେଲୁ ଏଇଟା। ସେଇଦିନ ରାତିରେ ହିଁ ଯିବାର ଥିଲା ଘରକୁ। ତ ଏଇଠି 2 ଘଣ୍ଟା ଅବଢ଼ା ପ୍ରସାଦ ଫ୍ରସାଦ ଖାଇଲୁ, ତା ପାଇଁ ତା ଦେଖିଲୁ, ତାକୁ ଭଲସେ ଦର୍ଶନ ଫର୍ଶନ କଲୁ। ଆଉ ସେ ଯେଉଁ କାର୍ ପାର୍କିଂ ଯେଉଁ ହୁଏ ତା ପାଖକୁ ଗଲୁ। ତ ବାପା କହିଲେ କି ଥରେ ଟ୍ରାଏ କରିଦେଖ, କହିଦେ କି ଦେଖ ଲାଗିଯିବ। ମୁଁ ରିଙ୍ଗ କଲି, ରିଙ୍ଗ ହେଲା, କେହି ଉଠେଇଲେନି। 4-5 ଟାଇମ୍ ମୁଁ ରିଙ୍ଗ କଲି, ତାପରେ ଜଣେ ଗୋଟେ ଉଠେଇଲେ, ଗୋଟେ ବ୍ୟକ୍ତି ଗୋଟେ ଉଠେଇଲେ। ସେ ମୁଁ କହିଲି, ସେ ଜାଣିନଥିଲେ, ଓଡ଼ିଆ ନା ଜାଣିଥିଲେ ନା ଇଂଲିଶ ଜାଣିଥିଲେ ନା ହିନ୍ଦୀ, କିଛି କହିପାରୁନଥିଲେ। ଲେକିନ୍ ସେ ମୋତେ ସେ ଆଉ ଗୋଟେ ପାଖ ଲୋକକୁ ବୁଝେଇକି କହିଲେ କି ତାକୁ କହ ସେମିତି। ସେ କହିଲେ ମୋତେ କି ସେ ସେ 3 ଘଣ୍ଟା 2 ଘଣ୍ଟା ଆଗରୁ ମୋତେ ସେ ମୋ ଫୋନ୍ ଧରିକି ଠିଆ ହେଇଛନ୍ତି ସେ ଜାଗାରେ, ସେ ସମୁଦ୍ରରେ। ଆଉ ମୋତେ କହିଲେ କି ସେ ମୁଁ ତୁ ନେଇ ଆ, ମୁଁ ଠିଆ ହେଇଛି ତୋତେ ଦେଖିବା ପାଇଁ, ତୁ କେତେବେଳେ ଆସିବୁ ତୋ ଫୋନ୍ଟା ନେଇକି ଯିବୁ ତୁ ମୋ ଫୋନ୍ଟା। ତାଙ୍କ ପୁଅ ବି କହିଲେ କି ଏ ଫୋନ୍ଟା, ମାନେ ସେ ମଛୁଆରା ଗୋଟେ ଥିଲେ, ମାନେ ଫିସରମ୍ୟାନ୍ ଥିଲେ ସେ, ସେ ଚାହିଁଥାନ୍ତେ ତ କିଛି ବି କରିଥାନ୍ତେ। ସେ ମୋତେ କହୁଛନ୍ତି କି ଯଦି ତୁମେ ଆସିନଥାନ୍ତ ତ ମୁଁ ଯାଇକି ଟ୍ରାକ୍ କରିଥାନ୍ତି ତୁମ ଫୋନ୍ ଆଉ ତୁମକୁ ପହଞ୍ଚେଇଥାନ୍ତି। ମାନେ ଏତେ ଇମ୍ପୋର୍ଟାଣ୍ଟ ଥିଲା ମୋତେ ସେ ମୋ ଫୋନ୍ଟା ବି, ମାନେ ବହୁତ ଇମ୍ପୋର୍ଟାଣ୍ଟ, ମୋ ନିଜ ନିଜ ମାନେ ପର୍ସନାଲ୍ ଜିନିଷ ବହୁତ।
ଫୋନ୍ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଡକୁମେଣ୍ଟ ଅଛି।
ଡକ୍ୟୁମେଣ୍ଟ ସେଠି ଥିଲା, ମୋ ନୋଟ୍ସ ଫୋଟ୍ସ, ମାନେ ପାଠ ପଢ଼ା ଯେଉଁ ଯାହା ଯାହା ସବୁ ଜିନିଷ ସବୁ ଥିଲା, ସବୁ ସେଇଠି ଥିଲା ସେ ଫୋନ୍।
ସେଇଠି ଆପଣ ଭାବିଲେ ଯେ ଜଗନ୍ନାଥ ଏ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି।
ମୁଁ ମାଗିଲି ତାକୁ, ମାନେ ମୁଁ ରିକ୍ୱେଷ୍ଟ କଲି କି ଭଗବାନ ଦେଇଦେ, ମୁଁ ଆଉ କେବେ ଏଇ ଭୁଲ କରିବିନି କି ମୁଁ ଫୋନ୍ ନେଇକି ଏ ବଦମାସି ମାସି ପାଣିକୁ ନେଇକି ଯିବି, ସେସବୁ କରିବିନି। ମୁଁ ରିକ୍ୱେଷ୍ଟ କଲି ତାକୁ, ସେ ମୋତେ ଫେରେଇ ଦେଲା ସେଇଠି, ମୁଁ ଫୋନ୍ଟା ଫେରେଇ ଦେଇକି ଯାହା କହିଲା।
ଏସବୁ ଜଗନ୍ନାଥ।
ସବୁ ଜଗନ୍ନାଥ। ଆଉ ଆବି କ'ଣ ସମୁଦ୍ର ଭିତରକୁ ପଲେଇଥିଲା ମୋ ଫୋନ୍ଟା, ମୁଁ ଟ୍ରାକ୍ କଲି 500 ମିଟର ଥିଲା, ଭିତରେ ଥିଲା ଭାଇ। ମୋ ଫୋନ୍ଟା ସମୁଦ୍ର ଭିତରେ 500 ମିଟର ଭିତରେ ଥିଲା, ଆଉ ମୋ ଫୋନ୍ଟା ମୋ ହାତରେ ଥିଲା। ନେକ୍ସଟ ମୋମେଣ୍ଟ ମୋ 3-4 ଘଣ୍ଟା ପରେ ମୋ ଫୋନ୍ ଚଲୁଥିଲା, ୱାର୍କିଂ ମାନେ କଣ୍ଡିସନରେ ଥିଲା, ପାଣି ଭିତରେ ଥାଇକି ମିଳିଲା ମୋ ଫୋନ୍। ଏବେ ବି ମୁଁ ଚଲାଉଛି, ଏବେ ବି ଫୋନ୍ ମୋ ଫୋନ୍ ୟୁଜ୍ କରୁଛି। ମୁଁ ମୋ ସାଙ୍ଗମାନଙ୍କୁ କଲ୍ କରିକି କହିଥିଲି କେମିତି ମୋ ଫୋନ୍କୁ ବନ୍ଦ କରିବି, ପ୍ରାଇଭେସି ବେଶୀ ନା, ତ ମୁଁ କେମିତି ବନ୍ଦ କରିବି, ସେତିକି କଥା ପଲେଇଦେଲାନି, ମୋ ଫୋନ୍ ମିଳିଲା ମୋତେ।
ଭଗବାନ ଅଛନ୍ତି।
ଅଛନ୍ତି ଆଉ କ'ଣ କିଏ ଦେଲା ଭାଇ ସେଇଟା, ମାନେ ସେଇ ଲୋକ, ମାନେ ଯେଉଁ ଫିସରମ୍ୟାନ୍ ଆସିକି ମୋତେ ଦେଲା ସେ ଫୋନ୍ଟା, କ'ଣ ପାଇଁ ଦେଲା? ତାର କିଛି ମାନେ ସେ ମୋର ସହିତ କିଛି ଲେନା ଦେନା ନଥିଲା ତା ସହିତ।
ଏମିତି ମହାପ୍ରଭୁ ଅନୁଭବ ଦେଇଥାନ୍ତି, ଯେଉଁ ଅନୁଭବକୁ ଭକ୍ତମାନେ ଭୁଲି ନଥାନ୍ତି। ହଉ, ଧନ୍ୟବାଦ ଦେବି ପ୍ରଭୁଙ୍କ ପ୍ରତି। ତ ନିଶ୍ଚିତ ଭାବରେ ଭକ୍ତି, ଦୃଢ଼ତାର ଭକ୍ତି ରହିଛି, ବିଶ୍ୱାସ ବି ରହିଛି, ଅଖଣ୍ଡ ବିଶ୍ୱାସ ରହିଛି। ସେ ବିଶ୍ୱାସ କେବେ ଖଣ୍ଡନ ନ ହେଉ। ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଏମିତି ଆହୁରି ଅନେକ ଜୀବନର ଅଛି ଅନୁଭବ କରିବା ପାଇଁ ମହାପ୍ରଭୁଙ୍କୁ ଡାକନ୍ତୁ, ଏ ସୁନ୍ଦର ଅନୁଭବ ଦିଅନ୍ତୁ। ଆପଣ ଆସିକି ପୁଣି ଅନୁଭୂତି କୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।